Back to my channel Sonali Guli blog. ତ ଆପଣମାନଙ୍କୁ ବହୁତ ଦିନ ପରେ ଭିଡ଼ିଓ ଆଣିକି ଦେଉଛି, ଆଉ ରିଜନ୍ଟା ବି ଆପଣମାନଙ୍କୁ କହିଥିଲି। କ୍ଲିଅରଲି କରିବା ପାଇଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଆଣିକି, ଯେଉଁଟାକି ସକ୍ସେସଫୁଲ୍। ଆମେ ଏବେ ତ ନିହାତି ଟିକେ ମାନେ ରିଲାକ୍ସ ହେଇଛୁ ଯେ ଯେଉଁ ପ୍ରୋବ୍ଲେମଟା ଥିଲା ତାଠୁ ଟିକେ ସର୍ଟ ଆଉଟ୍ ହେଇଯାଇଛି। କିନ୍ତୁ ପୁରା ଫୁଲ୍ଲି ସକ୍ସେସଫୁଲ୍ ହେଲା ପରେ ଆପଣମାନଙ୍କୁ ସାମ୍ନାରେ ସେ ଜିନିଷ ଥିବ ଆଉ ମୁଁ ଆପଣମାନଙ୍କୁ ଭିଡ଼ିଓ କରିକି ଆଣିକି ଦେବି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ମୁଁ ଷ୍ଟାର୍ଟ କରୁଛି। ତ ଆଜିର ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଛି, ମୁଁ ଭଲ ଲାଗୁଛି, ମୋ ଫ୍ୟାମିଲି ଭଲ ଲାଗୁଛନ୍ତି, ତାହେଲେ ପ୍ଲିଜ୍ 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 ମୋ ଭିଡ଼ିଓ ଯଦି ବହୁତ ସାରା ଭଲ ଲାଗୁଛି ତ ବହୁତ ସାରା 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 ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ବହୁତ ଆଜି ମୁଁ ଭିଡ଼ିଓ କଣ୍ଟିନ୍ୟୁ କରୁଛି, ଦେଖନ୍ତୁ କ'ଣ କ'ଣ ଅଛି ଆଉ ଆଜି କିଛି ଟୁଇଷ୍ଟ ଅଛି କି ନାହିଁ, କିଛି ଏନ୍ଜୟେବଲ୍ ଅଛି କି ନାହିଁ, କିଛି ମୁମେଣ୍ଟ, କିଛି ସ୍ୟାଡ଼ନେସ୍ ମୁମେଣ୍ଟ ଅଛି। ତ ଚାଲନ୍ତୁ ଆଜି ଦେଖିଦେବା, ଏନ୍ଜୟ କରିବା। ତ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି, ଲେଟ୍ ସି କିଏ ଆସିଛନ୍ତି, ମୁଁ ତାଙ୍କୁ ଦେଖେଇବି। ଆଉ ସେ ବହୁତ ଦିନ ପରେ ଆସିଛନ୍ତି। ଟେଣ୍ଟାଣା, ଇଏ ହେଉଛନ୍ତି ମୋ ଲଭଲି ମମି। ଆଉ ବହୁତ ଗୋଟେ ବର୍ଷ ପରେ, ଗୋଟେ ବର୍ଷ ହେଇଗଲା। ମଝିରେ ମିଶିଥିଲି ଜେଜେ ଆଉ ଅଜାଙ୍କ ଯେଉଁ ବାର୍ଷିକ ହେଇଥିଲା, ଶ୍ରାଦ୍ଧ ବାର୍ଷିକ, ସେତେବେଳେ ଦେଖା ହେଇଥିଲି। ତ ତାପରେ ସେତେବେଳେ ଜଷ୍ଟ ଗୋଟେ ଘଣ୍ଟାର, ଗୋଟେ ଘଣ୍ଟା ନାହିଁ, 15-20 ମିନିଟ୍ର କଥା ତ ତାପରେ ମୁଁ ପଳେଇ ଆସିଥିଲି। ତାପରେ ଯାଇକି ଗୋଟେ ବର୍ଷ ପରେ ଭଲସେ ପୁଣି ଦେଖା ହେଇଛି। ଦେଖାଯାଉ ମମି କେତେ ଦିନ ରହିବେ କ'ଣ, ଆଉ ଯେତେ ଦିନ ରହିବେ ତାର ଭିଡ଼ିଓ ମୁଁ କଣ୍ଟିନ୍ୟୁ କରିକି ଆପଣମାନଙ୍କୁ ଦେବି। ତ ଚାଲନ୍ତୁ, ମମି କ'ଣ କହୁଛ?
ମତେ ଖୁସି ଲାଗିଲା।
ମମି କ'ଣ ଖୁସି ଲାଗିଲା?
ହଁ, ଅଚାନକ ସରପ୍ରାଇଜ ଦେଇଦେଇଛି।
ହଁ, ମୁଁ ଏଇଟା ଆପଣମାନଙ୍କୁ ଭିଡ଼ିଓ କରିକି ଆଣିନି, ଆଣିପାରିଲିନି, କାହିଁକିନା ମୁଁ ବି ଜାଣିଛ, ମୁଁ ବି ସକିଂ ହେଇଗଲି।
ଘରେ କାହାକୁ ନ
ଶୁଣନ୍ତୁ କଥା କ'ଣ ହେଇଛି। ମୁଁ ତଳକୁ ଯାଉଥିଲି ଆକ୍ଚୁଆଲି, ମଇଳା କାଚଟା ଦୁଇଟା ହାତ, ଦୁଇଟା, ଗୋଟେ ଶୁଖିଲା ଗୋଟେ ଓଦା, କାରଣ ଦୁଇଟା ଏବେ ଡିଭାଇଡ଼ କରିଦେଇଛନ୍ତି। ତ ମୁଁ ନେଇକି ଯାଉଥିଲି, ଲିଫ୍ଟରେ ଅଛି, ଲିଫ୍ଟ ଜଷ୍ଟ ଓପନ୍ ହେଲା, ଗ୍ରାଉଣ୍ଡ ଫ୍ଲୋରରେ ମମି। ତ ମୁଁ ଦେଖିକି ଆରେ ଆରେ, ତାପରେ ତ ମୁଁ ଏପଟେ ଫୋନ୍ ଲଗେଇ ଯାଉଛି, ଉଠଉନାହାନ୍ତି। ମୁଁ ଅଲରେଡ଼ି ଯାଉଛି, ଆସିଲେ ନା ନାହିଁ, ଆସିଲେ ନା ନାହିଁ। ଦେଖିଲା ବେଳକୁ ମୋତେ ବହୁତ ବଡ଼ ସରପ୍ରାଇଜ୍ ଦେଲେ ଆଉ ମୁଁ ସତରେ ସକିଂ ହେଇଗଲି ଯେ ମାନେ ସାଙ୍ଗେ ସାଙ୍ଗେ କିଛି ବୁଝି ପାରିଲିନି କ'ଣ ହେଲା। ତାପରେ ମୁଁ ଦୌଡ଼ିକି ଯାଇକି ମଇଳା ପକେଇକି ଆସିଲି।
ମୁଁ ଭାବି ଭାବି ଅଟୋରୁ ଓହ୍ଲୁ ଓହ୍ଲୁ ଭାବୁଥିଲି।
ଆଚ୍ଛା, ତ ମମି ଏବେ
ଗାଡ଼ି ଆସେ ଆଉ କିଏ କିଏ ନା କିଏ ଆସିବ ତଳକୁ ବୋଲି।
ଯିଏ ବି ସରପ୍ରାଇଜ୍ ହବ। ତ ଚାଲନ୍ତୁ, ମୁଁ ହିଁ ହେଇଗଲି ସରପ୍ରାଇଜ୍ ଫାଷ୍ଟ ମୁଁ, କାରଣ ମୁଁ ହିଁ ଯାଇ କାଚରେ ପକେଇବା କଥା ସବୁବେଳେ। ତ ଚାଲନ୍ତୁ, ମମି ଫ୍ରେଶ୍ ହେଇଯିବେ। ମମି ଫ୍ରେଶ୍ ହେଇକି ଆସିଲା ପରେ ମୁଁ ବି ଫ୍ରେଶ୍ ହେଇଯିବି। ଏଠି ଆଈ ବସିଛନ୍ତି। କ'ଣ କରୁଛ?
ବଇଛି ଆଉ।
ବଇଛ? ତ ଚାଲ, ବସିଛନ୍ତି, ଆଉ କିଛି କରିନାହାନ୍ତି। ତ ଚାଲନ୍ତୁ, ସମସ୍ତଙ୍କର ଏବେ ନିତ୍ୟକର୍ମ ସକାଳୁ ସକାଳୁ ଯାହା ସବୁ କରିବା କଥା। ଆଉ ଦୁଇ ଜଣ ଆପଣମାନେ ଦେଖିପାରୁନାହାନ୍ତି ଅବଭିୟସଲି। ଅଙ୍କଲକୁ ତ ଆପଣମାନେ ଟିକେ ବହୁତ କମ୍ ଦେଖନ୍ତି। ପଛରେ ସବୁ କେତେ ପାଟି କରୁଛନ୍ତି, କରୁଛନ୍ତି ତାଙ୍କମାନଙ୍କ କଥା ବା ସେ ଆସିଲା ମାନେ ଯାହା କଥା ହେବେ। ତ ଅଙ୍କଲକୁ ତ ବହୁତ କମ୍ ଟାଇମ୍ ଦେଖନ୍ତି, କିନ୍ତୁ ଆଣ୍ଟି ଆଜି ଟିକେ ମିସିଂ ଅଛନ୍ତି ଆମ ମେମ୍ବର ଭିତରୁ। ତ ଆଣ୍ଟି ଏବେ କୁଆଡ଼େ ଯାଇଛନ୍ତି, ସେ ଟୁଇଷ୍ଟ ଅଛି। ଆଣ୍ଟି ଆସିଲା ପରେ ଆପଣମାନଙ୍କୁ କହିବି କ'ଣ କେମିତି ସେମାନେ ଏନ୍ଜୟେବଲ୍ କରିଛନ୍ତି ଆଉ କୁଆଡ଼େ ଯାଇଛନ୍ତି। ତ ଚାଲନ୍ତୁ, ଆଣ୍ଟି ଅଙ୍କଲ ମିସିଂ ଅଛନ୍ତି, ଆସିଲେ। ତ ଚାଲନ୍ତୁ, ଆଉ ଜଣଙ୍କୁ ଦେଖେଇବା କ'ଣ ଟୁଇଷ୍ଟ ଅଛି। Surprise, good morning.
ଏବେ ଶୋଇବା ଟାଇମ୍।
ଶୋଇବା ଟାଇମ୍। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଏବେ ହେଇଛି 8ଟା ବାଜିବାକୁ 15 ମିନିଟ୍ ବାକି ଅଛି। ଏବେ କହୁଛି ଶୋଇବା ଟାଇମ୍। ଆଉ ଇଏ ଆମର ଶୋଇଛି, ସବୁ ଶୋଇଛି, ସବୁ ବାଡେଇବେ। ଚାଲନ୍ତୁ, ତ ସେ ରାଗିବ ଭିଡ଼ିଓ ବେଶୀ ବନେଇଲେ। ଆପଣମାନେ ଜାଣିଛନ୍ତି ତାକୁ ଭିଡ଼ିଓ ପସନ୍ଦ ନାହିଁ, ଗୋଟେ ଅଜୀବ ଛୁଆଟା। ତ ଚୁଇଁ ଶୋଇଛି ଆମର, ଦେଖିଲେ, ସେ ବି ଶୋଇଛି, ଟିକେ ଟିକେ ଆସିଯାଇଛି, ତାକୁ ଯାହାହେଲେ ବି ଟିକେ ଟିକେ ଆଣିଛି। ତ ଚାଲନ୍ତୁ, ନେକ୍ସଟ କ'ଣ ହେଉଛି ମୁଁ ଗାଧେଇକି ଆସିଲା ପରେ ହିଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ମୁଁ ଗାଧେଇକି ଆସେ, ତାପରେ ଆପଣଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ, ଏବେ ସମସ୍ତଙ୍କୁ ବାଏ ବାଏ, ବାଏ ବାଏ, କବାଟ ଦିଅ। ସରି କହିବି, କାହିଁକିନା ଏବେ କିଛି ମୁଁ ଦେଖିପାରିଲିନି, ବହୁତ ଟାଇମ୍ ହେଇଗଲାଣି। ତ ଚାଲନ୍ତୁ, ଆସିଲା ପରେ ରାତିରେ ମୁଁ ଆପଣମାନଙ୍କୁ ସମସ୍ତଙ୍କ ସହିତ ମିଟ୍ କରିବି। ଆଉ ଆଣ୍ଟି ବି ଯେଉଁ ବାହାରକୁ ଯାଇଥିଲେ, ଆଣ୍ଟି ବି ପଳେଇ ଆସିଲେଣି। ମୁଁ ବି ଖାଇକି ବାହାରି ଯାଇଛି, ଟାଇମ୍ ହେଲାନି ବହୁତ। ତରବରରେ ବାହାରୁଛି, ଦେଖିପାରୁଥିବେ, ଦୌଡ଼ି ଦୌଡ଼ି ଯିବାକୁ ପଡ଼ୁଛି ଲାଷ୍ଟରେ। ତ ଚାଲନ୍ତୁ, ମୁଁ ଏବେ ପଳାଏ। ତ ଆପଣମାନଙ୍କୁ ମୁଁ ଘରକୁ ଆସିକି ପୁଣି ଥରେ welcome କରୁଛି। ଆଉ ଯେମିତି କହିଥିଲି, ତ ସେଥିପାଇଁ ବହୁତ ସରି କହିବି, ଦିନ ସାରା ଭିଡ଼ିଓ ଆପଣମାନଙ୍କୁ ଦେଇପାରିଲିନି। ଦିନଟା କେମିତି କ'ଣ ଗଲା, 10ଟା ବାଜିଲା, ସେତେବେଳୁ ମୋର ଭିଡ଼ିଓ ଅଫ୍ ଥିଲା। ତା ପରଠୁ ଆପଣମାନେ ଏବେ ଦେଖୁଛନ୍ତି। ଏବେ ହେଲାଣି 10, 10ଟାରୁ 10ଟା। ତ ଚାଲନ୍ତୁ, ଏବେ ଆସିକି ପହଞ୍ଚିଯାଇଛି ଅଲରେଡ଼ି ଆଉ ମୁଁ ଫ୍ରେଶ୍ ହେଇକି ବି ପଳେଇ ଆସିଲିଣି। ଫ୍ରେଶ୍ ହେଇକି ଆସିଲା ପରେ ମମି କ'ଣ କରୁଛନ୍ତି? ମମି, କ'ଣ କରୁଛ?
ବସି।
ବସିଛ? ବସିକି କ'ଣ କରୁଛ?
ବସି ବସି ଟାଇମ୍ ପାସ୍, ମୋବାଇଲ ଦେଖୁଛି।
ସିରିଏଲ୍ ଚାଲିଛି ମମିର ଫୋନ୍ରେ। ଏପଟେ ଆଣ୍ଟି କ'ଣ କରୁଛ?
ଅନିଅନ୍ କାଟୁଛି।
ଆଣ୍ଟି ବହୁତ ପରିଶ୍ରମୀ, ସେ ଆଉ ସିରିଏଲ୍ ଦେଖୁନାହାନ୍ତି, ସେଥିପାଇଁ ବୋଲି ପିଆଜ କାଟିଲେଣି। ଖାଦ୍ୟ ଏବେ ପିଆଜ କାଟୁଛନ୍ତି, ଅଙ୍କଲକୁ ଖାଇବାକୁ ଦେବେ। ପିଆଜ ଏମିତି କାଟୁଛନ୍ତି, ପୁରା ଅଧା ପ୍ରୟୋଗ ବଳ କରିସାରିଲେଣି, ବଳକୁ ଅଧା ରେଡ଼ି ପ୍ରୟୋଗ
ବଳ କରିସାରିଲଣି ନା, ଅଧା ବଳ ସରିସାରିଲାଣି।
ଅଧା ଅଧା ବଳ ପ୍ରୟୋଗ କରିସାରିଲେଣି, ସେଇଟା ହେଉଛି ଠିକ୍ ଲାଇନ୍। ତ ଚାଲନ୍ତୁ, ବଣ୍ଟି ସେପଟେ ଅଛି, ବାପି ଖାଇବା ବସିଛି ଅଙ୍କଲ ସହିତ। ଅଙ୍କଲ ନ୍ୟୁଜ୍, ଅଙ୍କଲଙ୍କର ନ୍ୟୁଜ୍ ଚାଲିଛି। ତ ଆମର ଆଜି ଖାଇବାରେ କ'ଣ ହେଇଛି ଦେଖିବା। ଏଇଟା ହେଉଛି ଡାଲମା ହେଇଛି ଆଉ ଏଇଟା ପୋଟଳ ଭଜା। ଡାଲମା ଦେଖିପାରୁଛନ୍ତି, ପୋଟଳ ଭଜା, ଏଇଟା ଡାଲମା। ତ ଚାଲନ୍ତୁ, ଖାଇବାଟା ଆଜି ନର୍ମାଲ ହେଇଛି। ଆଉ ଏକାଦଶୀ ଉପାସ ଥିଲା ଗୋଟେ, ଏକାଦଶୀ ଉପାସ। ତ ଯେଉଁମାନେ ଉପାସ କରନ୍ତି, ସେମାନେ ସବୁ ଉପାସ ରୁହନ୍ତି, ମାନେ କ'ଣ ଇଏ କରନ୍ତି। ତ ଚାଲନ୍ତୁ, ତ ସେଇଥିପାଇଁ ସେଇ ପାଳୁଅ କ୍ଷୀରି ବନେଇଥିଲେ। ଆଉ ଏଇଟା ହେଉଛି ଶାଗୁଦାନା, ଶାଗୁଦାନାର ଏଇଟା କ'ଣ ପଣା, ଶାଗୁଦାନା ପଣାଟି, ଶାଗୁଦାନା ପଣା ମମି। ଏଇଟା ହେଉଛି ଶାଗୁଦାନା ପଣା। ଏଇଟା ମୋ ପାଇଁ ରଖିଥିଲେ, ଫ୍ରିଜରେ ଅଛି। ୟାକୁ ଆଉ ଖାଇହେବନି ଏବେ, ସେ ଥାଉ, ପରେ ଖାଇବା ଆଉ କାଲି ଖାଇବା। ଏବେ ଖାଇବା ପିଇବା ସବୁ ହେବ, ଆମେ ଖାଇବା ପିଇବୁ। ସବୁଦିନ ମୋ ଭିଡ଼ିଓ ସେମିତି ଅଧାରେ କଟିଯାଉଛି, ତ ଫୁଲ୍ ଭିଡ଼ିଓ ଦିନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ହେଉଥିବ, ମୁଁ ଆପଣମାନଙ୍କୁ ଆଣିକି ଦେବି। ମମି ସେଟାକୁ ପିଇଦେଲେଣି ପଣା, ଥଣ୍ଡା ଅଛି ହେଲେ ବି ତାଙ୍କୁ ବହୁତ ଭଲ ଲାଗେ, ସେଟା ପିଇଦେଲେଣି। ତ ଚାଲନ୍ତୁ, ଆମେ ଏବେ ଖାଇବା ସବୁ ଆଣିବୁ। ଇଏ କେମିତି ହେଉଛି ଦେଖନ୍ତୁ।
ଗୋଟେ ଥରରେ ତମ ତମ ଚ୍ୟାନେଲ ମୋ ପାଖରେ ଅଛି, ଜାଣିଛ ନା?
କ୍ୟାମେରା ବୁଲେଇଛି ତ। ଚାଲନ୍ତୁ, ସେ କ୍ୟାମେରା ସାମ୍ନା ଆସିବାକୁ ପସନ୍ଦ କରେନି, ସେଥିପାଇଁ ସେ ସେମିତି ହେଉଛି। ତ ଆମେ ଏବେ ଖିଆପିଆ କରିଦେଉଛୁ, ତାପରେ ଆପଣମାନଙ୍କୁ ଖାଇବା ସରିଲା ପରେ କଥା ହେଉଛି। ଅଛନ୍ତି ଅଛନ୍ତି, ଖାଇ ସାରିଲା ପରେ କଥା ହେଉଛି। ଆପଣମାନଙ୍କୁ ଯେମିତି କହୁଥିଲି କି ଖାଇବା ପିଇବା ସରିଲା ପରେ ମୁଁ ଆପଣମାନଙ୍କର ପାଖକୁ ଆସିବି, ତ ମୁଁ ଏବେ ପଳେଇ ଆସିଛି। ଆଉ ଆପଣମାନେ ଯେମିତି କହିଥିଲି, ଆଣ୍ଟି ଅଙ୍କଲ ମିସିଂ ଥିଲେ। ଅଙ୍କଲ ବହୁତ କମ୍ ଆସନ୍ତି କ୍ୟାମେରା ସାମ୍ନାକୁ, ଆଣ୍ଟି କିନ୍ତୁ ଆମର ଗ୍ରୁପ୍ରେ ରହିବା କଥା, ସକାଳ ଗ୍ରୁପ୍ରେ ନଥିଲେ। ତ ଆଣ୍ଟି, କୁଆଡ଼େ ଯାଇଥିଲ ତମେ?
ଆମେ ଯାଇଥିଲୁ ଜଗନ୍ନାଥ ଦର୍ଶନ କରିବା ପାଇଁ। ତିନି ଠାକୁର ରଥରେ ଦର୍ଶନ ମୁଁ ସବୁ ବର୍ଷ କରେ। ଏବେ ତ କରୋନା ପାଇଁ ଆଉ ଯାଇନଥିଲୁ, ଆଉ ଏ ବର୍ଷ ଯାଇଥିଲୁ ଆଉ ରଥରେ ବାହୁଡ଼ା।
ତ ଦର୍ଶନ ପୁରା ପାଖରୁ
ତ ଯାଇନଥିଲୁ, ରାତିରେ ଯାଇକି ଦର୍ଶନ କରିଥିଲୁ। ପୁରା ପାଖରେ ଦର୍ଶନ କଲୁ ଜଗାକୁ ଆଉ ବହୁତ ଭଲ ଲାଗିଲା ମୋତେ, ଶାନ୍ତି ଲାଗିଲା।
ମନସ୍କାମନା ପୂର୍ଣ୍ଣ ହେଇଗଲା।
ସବୁ ଦୁଃଖ ଜଣେଇକି ଆସିଲୁ ଜଗାକୁ, ଆଉ କାହାକୁ ଜଣେଇବୁ? ସେ ତ ସବୁ ଆମ ଦୁଃଖ ଶୁଣିବ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିପାରିଲେ ଆଣ୍ଟି କୁଆଡ଼େ ଯାଇଥିଲେ। ମୁଁ ଆପଣଙ୍କୁ ସସ୍ପେନ୍ସ ରଖିଥିଲି, ସେଇଟା ରିଭିଲ୍ କରିଦେଲି। ତ ଏଠି କୁନି ଆମର ମୋବାଇଲ ଦେଖୁଛି ଆଉ ମୁଁ ଏବେ ଖାଇକି ପଳେଇ ଆସିଲିଣି। ଆଉ ଏବେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ଆପଣମାନେ ଘରେ ପ୍ରାୟ କ୍ଷୀର ଅଣା ହୁଏ, ତ କ୍ଷୀର ଅଣା ହେଇସାରିଲା ପରେ ଯେଉଁ ଗରମ କରାଯାଏ, ରହିଯାଇଥାଏ କୋରା ଗୁଡ଼ା, ସର ମାନେ ସର ଗୁଡ଼ା, ମଲାଇ ବୋଲି କୁହନ୍ତି, ତ ରହିଯାଇଥାଏ ସେଗୁଡ଼ା ଜାଣିଛନ୍ତି। ତ ସେଗୁଡ଼ାକୁ କରିକି ଆଉ କ୍ଷୀର ଟିକେ ଥିଲା, ମୁଁ ସେଟାକୁ ଦେଇକି ଧରିଛି, ଖାଇସାରିଲା ପରେ ଟିକେ ପିଇ ଦେଉଛି। ଆଉ ତ ଚାଲନ୍ତୁ, ମୁଁ ଏଟାକୁ ପିଇଦିଏ। ତ ଦେଖିପାରିଲେ, ସବୁ କାମ ସରିଗଲାଣି ଅଲରେଡ଼ି, ଆପଣମାନଙ୍କୁ ଦେଖିଲି। ତ ଆଜି ଆପଣମାନଙ୍କ ଦିନଟି ବହୁତ ହି ଭଲ ଯାଇଥିବ ବୋଲି ମୋର ଆଶା ଅଛି। ଆଜି ଏମିତି ବି ଠାକୁରଙ୍କର ସୁନାବେଶ ଥିଲା, ଆଜି ବି ଠାକୁର ବାହାରେ ଥିବେ, ଦର୍ଶନ ହେଇଥିବ ଆପଣମାନଙ୍କର, ଯିଏ ବି ଯିବା କଥା ବୋଧେ ଯାଇକି ଦେଖା ଦେଖି କରିଥିବେ। ତ ଆଜି ଦିନଟି ମୋର ବି ବହୁତ ଭଲରେ ଗଲା, ଆଶା କରୁଛି ସବୁଦିନ ଏମିତି ଭଲରେ ଯାଉ। ତ ବହୁତ ଦିନ ପରେ ମମି ଆସିଛନ୍ତି, ମମିଙ୍କ ସହିତ ଆଜି ଟିକେ ଶୋଇବା। ଆଉ ମା ଝିଅର ସ୍ନେହ ସେଇଟା ତ ଜାଣିଥିବେ ଆପଣମାନେ, ଫିଲିଙ୍ଗସ୍ ଟିକେ ଅଲଗା ପ୍ରକାର। ବହୁତ ଦିନ ପରେ ଏତେ ଡିଷ୍ଟାନ୍ସ, ସରି ଡିଷ୍ଟାନ୍ସ, ଇଂଲିଶ ଟିକେ କମ୍ ଅଛି ତ କ'ଣ କରିବା। ତ ଡିଷ୍ଟାନ୍ସ ରହିଲା ପରେ ଆଜି ମା ଝିଅ ଆମେ ଏକାଠି ଶୋଇବୁ। ତ ଆପଣମାନେ ମୁଁ ଏକ୍ସପ୍ଲେନ୍ କରିପାରିବି, ଆପଣ ନିହାତି ଜାଣିଥିବେ। ଯଦି ମୋ ସାଙ୍ଗମାନେ ଦେଖୁଥିବେ, ଅବଭିୟସଲି ଜାଣିପାରୁଥିବେ ମା ଝିଅ ଶୋଇଲା ମାନେ ପୁରା ଆରାମସେ ହେଭେନ୍ ଆସି ଫିଲିଂ ପଳେଇ ଆସିବ ଅବଭିୟସଲି। ତ ଆଜି ବହୁତ ଦିନ ପରେ ମମି ଉପରେ ଗୋଡ଼ ଲଦିକି ଆଜି ଶୋଇବି। ତ ଚାଲନ୍ତୁ, ଯାହା ବି ହଉ, ଆପଣମାନେ ଏମିତି ସବୁ ଫ୍ୟାମିଲି ବଣ୍ଡିଙ୍ଗ ବହୁତ ଭଲରେ ରହୁ ସମସ୍ତଙ୍କର, ସମସ୍ତେ ଫେଭରେଟ୍ ପର୍ସନ୍ ଆପଣଙ୍କର ସବୁବେଳେ ପାଖରେ ଥାଆନ୍ତୁ। ତ ଆଜି ଦିନଟି ଆପଣମାନଙ୍କର ବହୁତ ହି ଭଲ ଯାଇଥାଉ ଆଉ ମୋ ବ୍ଲଗ୍ ଦେଖିକି ଆପଣମାନେ ନିହାତି ଏନ୍ଜୟ କରିଥିବେ ବୋଲି ମୋର ଆଶା ଅଛି। ତ ଚାଲନ୍ତୁ, bye bye, good night, love you all, take care. ସମସ୍ତେ ଏମିତି ଭଲରେ ଥାଆନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ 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 ବହୁତ ସାରା ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ'ଣ କ୍ଲିକ୍ କରିଦିଅନ୍ତୁ, ଦବାଇ ଦିଅନ୍ତୁ। ତ ଚାଲନ୍ତୁ, ରଖୁଛି, ବାଏ ବାଏ।